ଖଣ୍ଡଗିରି ଓ ଉଦୟଗିରିରେ ମକ୍ ଡ୍ରିଲ୍। 75ତମ ଆଜାଦୀ କା ଅମୃତ ମହୋତ୍ସବ ସମେତ ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହ ଅବସରରେ ଏନ୍ଡିଆର୍ଏଫ୍ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ଏଥିରେ ଓଡ୍ରାଫ୍, ଫାୟାର ବିଭାଗ ଓ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ରେ ସାମିଲ ହୋଇଛନ୍ତି। ପ୍ରବଳ ବର୍ଷାରେ ପାହାଡ଼ରେ ଭୂସ୍ଖଳନ ହେଲେ କେମିତି ଉଦ୍ଧାର ହେବ, ସେ ନେଇ ମକ୍ ଡ୍ରିଲ୍ ହୋଇଛି। ଗୁରୁତର କ୍ଷେତ୍ରରେ କିଭଳି ସ୍ନାଇଫର ଡଗ୍ ମାଧ୍ୟମରେ ସହାୟତା ନିଆଯିବ, ଏସବୁ କୌଶଳ ପ୍ରଦର୍ଶନ କରାଯାଇଛି। ରାଜ୍ୟର ବହୁ କୀର୍ତ୍ତିରାଜି ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ସମ୍ଭାବ୍ୟ ଦୁର୍ଘଟଣାରୁ ରକ୍ଷା ପାଇଁ ଏହାକୁ ପ୍ରଦର୍ଶିତ କରାଯାଇଥିଲା। ପୂର୍ବରୁ ଧଉଳିରେ ମକଡ୍ରିଲ୍ ହୋଇଥିଲା ବେଳେ ଆଜି ଖଣ୍ଡଗିରିରେ ମକଡ୍ରିଲ୍ ହୋଇଛି। ଆଗକୁ ଲଳିତଗିରି ଓ କଟକସ୍ଥିତ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମରେ ମକଡ୍ରିଲ୍ କରାଯିବ।
जगहों पर हम लोग इसी तरह के मॉक एक्सरसाइज कर रहे हैं और इस बार इस महोत्सव में खास करके हम लोगों ने एएसआई के जितने भी हिस्टोरिक मॉन्यूमेंट्स हैं, उनको हमने चुना हुआ है और वहाँ पर हम सारा एक्सरसाइज कर रहे हैं। वहाँ के जितने सारे रेस्क्यू एजेंसीज़ हैं, उसको हम शामिल करके ये मॉक एक्सरसाइज कर रहे हैं। तो ये एक ऐसा मौका होता है जिसमें कि जितने भी रेस्क्यू एजेंसीज़ हैं, मॉक एक्सरसाइज में हर किसी को हम इन्वॉल्व करते हैं, पुलिस से लेकर एडमिनिस्ट्रेशन से लेकर के मेडिकल स्टाफ से लेकर के, क्योंकि एक बार जब इस तरह का कोई डिज़ास्टर होता है तो हर किसी डिपार्टमेंट को इन्वॉल्व होना पड़ता है, तो हम हर किसी को इन्वॉल्व होकर के चलते हैं।
ଲକ୍ଷ୍ୟ ହେଉଛି, ଉଦ୍ଦେଶ୍ୟ ହେଉଛି ଗୋଟିଏ ଯେ ବିଭିନ୍ନ ଅନୁଷ୍ଠାନ ବା ବିଭିନ୍ନ ଏଜେନ୍ସି ସହିତ ସେଭଳି ଯଦି ଟାଇଅପ୍ ରୁହେ ବା ଯୋଗାଯୋଗ ରହିଥାଏ, ଆଗରୁ ଆମେ ଯଦି ମକଡ୍ରିଲ୍ କରୁଛୁ, ଆମର ଲକ୍ଷ୍ୟ ହେଉଛି ସେତିକି, ଯଦି ସେମିତି ସମୟ ଭିତରେ ହୁଏ ତେବେ ଏମିତି ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ସେମାନେ କେମିତି ତୁରନ୍ତ କମ୍ ସମୟ ମଧ୍ୟରେ ଆମର ଯେଉଁ ଜାଗାରେ ଘଟଣା ଘଟିଛି ସେଇ ଜାଗାରେ ପହଞ୍ଚିପାରେ ଏବଂ ସେ ତାଙ୍କର କାମଟି ଠିକ୍ ଭାବରେ କରିପାରେ, କୌଣସି ଲୋକ ଫସି ରହିବେନି, କୌଣସି ଲୋକଙ୍କର କ୍ଷୟକ୍ଷତି ହେବନି। ଆଉ ଆମେମାନେ ବି ଯେଉଁ ରେସ୍କ୍ୟୁ କରୁଛୁ, ଆମେମାନେ ନିଜ ପ୍ରତି ସୁରକ୍ଷା ନେଉଛୁ।